ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଗୋଟିଏ ଲମ୍ବା ସମୟର ଅପେକ୍ଷା ପରେ ସୁପରଷ୍ଟାର ସବ୍ୟସାଚୀ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଅଲିଉଡ଼କୁ। ତ ବର୍ତ୍ତମାନ ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପୁଣି ଥରେ ସେ ନଜର ଆସିବାକୁ ଯାଉଛନ୍ତି ଗୋଟିଏ ନୂଆ ଓଡ଼ିଆ ସିନେମା, ତାର ଶୀର୍ଷକ ରଖାଯାଇଛି ପୁଷ୍କରା। ଏହି ସିନେମାରେ ଲିଡ୍ ରୋଲରେ ନଜର ଆସିବାକୁ ଯାଉଛନ୍ତି ସବ୍ୟସାଚୀ ମିଶ୍ର ଏବଂ ତାଙ୍କ ସହ ନାୟିକା ଭାବେ ନଜର ଆସିବେ ସୁପ୍ରିୟା ନାୟକ। ତ ଦର୍ଶକ ବନ୍ଧୁ, ସବୁଠାରୁ ଏହି ସିନେମାର ଖାସ୍ କଥାଟି ହେଉଛି ସବ୍ୟସାଚୀ ମିଶ୍ରଙ୍କୁ ଏହି ସିନେମାରେ ତାଙ୍କ ରେଗୁଲାର ଲୁକ୍ରୁ ଟିକେ ହଟକେ ଲୁକ୍ରେ ଦେଖିବାକୁ ମିଳିବ। ଏବଂ ଏହି ସିନେମାର ଅନ୍ୟାନ୍ୟ ଷ୍ଟାରକାଷ୍ଟ ମଧ୍ୟରେ ହେଲେ ବିକାଶ ଚୌଧୁରୀ, ପିଣ୍ଟୁ ନନ୍ଦ, ତ୍ରିଭୁବନ, ଆଲୋକ, ରବି ମିଶ୍ର, ଶମ୍ଭୁ, ଶଙ୍କର, ଅନନ୍ତ, ନୀର, ବିଜୟ ଏବଂ ବିଜୟଲକ୍ଷ୍ମୀ। ତ ଦର୍ଶକ ବନ୍ଧୁ, ଏହି ସିନେମାର ଡାଇରେକ୍ଟର ଭାର ସମ୍ଭାଳିଛନ୍ତି ଶୁଭାଂଶୁ ଦାସ ଏବଂ ମ୍ୟୁଜିକ୍ ଦେଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ ଏବଂ ଲିରିଷ୍ଟ ଅଛନ୍ତି ଦେବୀଦୂତ ମହାନ୍ତି ଏବଂ ଡିଓପିରେ ଅଛନ୍ତି ଫାଲ୍ଗୁ ଶତପଥୀ ଏବଂ ଆର୍ଟ ଡାଇରେକ୍ଟର ଅଛନ୍ତି କଳିଙ୍ଗ କେଶରୀ ନାୟକ ଏବଂ ଏଡିଟର ଅଛନ୍ତି ସୁକୁମାର ମଣି ଏବଂ ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ। ତ ଆଶା କରାଯାଉଛି ସବ୍ୟସାଚୀ ମିଶ୍ରଙ୍କୁ ଏହି ସିନେମାରେ ନୂଆ ଲୁକ୍ରେ ଦେଖିବାକୁ ପାଇବେ ଏବଂ ତା ସହିତ ଦର୍ଶକମାନେ ଦେଖିବାକୁ ପାଇବେ ସବ୍ୟସାଚୀଙ୍କର ଗୋଟିଏ ନୂଆ ନିଆରା କାହାଣୀକୁ। ତ ଦର୍ଶକ ବନ୍ଧୁ, ଅପକମିଂ ଫିଲ୍ମ ପୁଷ୍କରା କ'ଣ ରହିଛି, ଷ୍ଟୋରି କେମିତି ରହିଛି ଏବଂ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି, ତାହା ତ ରିଲିଜ୍ ପରେ ହିଁ ଜଣାପଡ଼ିବ। ଯଦି ଆପଣମାନେ ଏହି ସିନେମାଟି ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନ୍ୟୁ ଅପଡେଟ୍ରେ। ଜୟ ଜଗନ୍ନାଥ।